ଆଲୋ, ଇଏ ସାର୍ କ'ଣ ଏମିତି ସାର୍ଟ ଖୋଲିଲେଣି? ଆରେ ନାରାୟଣ, ସାର୍ଟ ଭିତରେ ମଶା ଫସା ପଶିକି କାମୁଡ଼ି ଦେଲା କିରେ? ନା ମ, ମଶା କାହିଁକି ହବ? ସାର୍ ଆମର ମସାଜ ଦିଆ ବଡିଟା ଦେଖେଇବେ ତ, ସେଇ ନାଗି ବଟମ ଖୋଲିଛନ୍ତି। ଇଲୋ ବୋଉ, ଇଏ ସାର୍ କ'ଣ ସାର୍ଟ ଖୋଲି ସାରିକି ଗୁଣ୍ଡାଙ୍କୁ ଡକେଇଲେଣି?
ବିଏମପୁର ଡକାନ୍ତୁ ଗୁଣ୍ଡାକୁ।
ବିଏମପୁରରୁ ଡକାନ୍ତୁ ଗୁଣ୍ଡାକୁ। ତା ମାନେ ସାର୍ ଆମର ବଡି ପ୍ରଦର୍ଶନ କରିବେ ନା ବଳ ପ୍ରଦର୍ଶନ କରିବେ ରେ ନାରାୟଣ?
ଆମ କଥାରେ ଶାସନ ଚାଲେ ଓଡ଼ିଶାରେ, ଆମେ ଚାହିଁଲେ ଖେଳ କରିବୁ ଇଣ୍ଡିଆରେ।
ଇଏ ଗୁଣ୍ଡା ଡକାବାର ଆମର ଦରକାର ନାହିଁ ସାର୍।
ଇଏ କଡ଼େ କିଏ ବୋଧେ କହୁଛନ୍ତି ଗୁଣ୍ଡା ଡକେଇବା ଆମର ଦରକାର ନାହିଁ।
ବିଏମପୁର ମୁଁ କେତେ ବିଏମପୁର ଦେଖି ଯାଇଛି।
ହେଲେ ସାର୍ ତ ବୁଝିବା ଅବସ୍ଥାରେ ନାହାନ୍ତି। ଅଲା, କି କଥା କହୁଛ? କିଏ ସିଏ ଗୋଟେ ସାର୍ଟ ଫାଟ ଖୋଲିକି ବଡି ଫଡି ବାହାର କରିକି ଲଢ଼େଇ ପାଇଁ ରେଡି ହେଲା ବେଳକୁ ତମେ ଖସାଣିଆ ମାରୁଛ, ତାଙ୍କୁ ବାଧିବନି? ନା ମ, ତାଙ୍କୁ ବାଧିଲେ କ'ଣ ହବ? ଲାଗୁଛି ଅପରପକ୍ଷ ବୋଧେ ଦୁର୍ବଳ ପଡ଼ିଗଲେ, ସେଇଥିନାଗି ଯୁଦ୍ଧ ଛାଡ଼ିକି ପଳେଇଲେଣି ବୋଧେ। ଆଉ ତଥାପି ବି କ'ଣ ସାର୍ଙ୍କର ମନ ବୁଝୁଛି କି? ସେ ପୁଣି ଗର ଗର ହେଲେଣି।
ବିଏମପୁର ବହୁତ ଦେଖିଛି। କଣ କରିବେ ମୁଁ ଦେଖୁଛି।
କ'ଣ କହିଲେ ନାରାୟଣ? ଇଏ ସାର୍ କିଏ ଆଉ ତାଙ୍କ ବଡି ପ୍ରଦର୍ଶନର ରହସ୍ୟ କ'ଣ? ଆଜ୍ଞା, ଚୁମ୍ବକରେ ବୁଝେଇ ଦଉଛୁ। ଇଏ ସାର୍ ହେଲେ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଗ୍ରାମ୍ୟ ଜଳ ଯୋଗାଣ ବିଭାଗର ସହକାରୀ ଯନ୍ତ୍ରୀ। ଏଠାକାର ହିଲୁଙ୍ଗ ପଞ୍ଚାୟତର ଗୋଟେ ଗାଁରେ ପାଣି ପାଇପ୍ ପ୍ରକଳ୍ପ 10-12 ଦିନ ହେବ ଅଚଳ ହେଇକି ପଡ଼ିଛି। ଏଇ ଅଭିଯୋଗ ନେଇକି ସେଠାକାର ସରପଞ୍ଚ ସାର୍ଙ୍କୁ ଭେଟିବାକୁ ଆସିଥିବା ବେଳେ ଯୁକ୍ତିତର୍କ ଟିକେ ହେଲା। ତାପରେ ତ ସାର୍ ପୁରା ସାର୍ଟ ପ୍ୟାଣ୍ଟ, ସରି, ଖାଲି ସାର୍ଟ ଫାଟ ଖୋଲିକି ଲଢ଼ିବାକୁ ରେଡ଼ି। ଆଉ
କଣ କରୁଛି? କଣ କରୁଛି? କଣ କରୁଛି? କାହିଁକି ସବୁ?
ଆହୁରି ଦେଖନ୍ତୁ, ଝରକା ସେପାଖରେ ସାର୍ଙ୍କର ସ୍ତ୍ରୀ ବୋଧେ ଏମିତି ନ ହେବାକୁ ସାର୍ଙ୍କୁ ବୁଝାଉଛନ୍ତି। ସାର୍ ତ ପୁରା ଗେଟ୍ ଆଉଟ୍ ଫେଟ୍ ଆଉଟ୍ କହିକି ଘଉଡ଼େଇଲେଣି ଆଉ।
Get out, get out from me. Get out.
ସତରେ ଭାଇ, ଆମକୁ ଯାହା ଲାଗୁଛି ସାର୍ ବୋଧେ ଘରେ ଆମର ଟିଭି ଲଗେଇକି ପ୍ରବଳ ସଲମାନ ଖାଁ ସିନେମା ଦେଖୁଛନ୍ତି, ଆଉ ସେଇ ନାଗି କଥା ହଉ ସାର୍ଟ ବଟମ ଖୋଲି ଦଉଛନ୍ତି। କ'ଣ କହିଲେ ନାରାୟଣ? ତୁ ବି ସାର୍ଟ ଖୋଲିବୁ? ମାନେ ଇଏ ସାର୍ଟ ଖୋଲା ଷ୍ଟାଇଲଟା ସାର୍ଙ୍କଠୁ ଶିଖିବୁ? ମଲା, ଏଇଟା ଗୋଟା କଥା। ଚାଲୁନୁ, ସାର୍ ଏକୁଟିଆ ଅଛନ୍ତି ଏଇ ଟାଇମ୍ରେ, ସେଇ କଥା ପଚାରିଦେବା। ଆଚ୍ଛା ସାର୍, ଆପଣଙ୍କର ଷ୍ଟାଇଲ ବାବଦରେ ଟିକିଏ କହୁନାହାନ୍ତି ଆମକୁ।
ମୋର ସେ ପାୱାର ନାହିଁ କିଛି କହିବାର।
ଆଁ, କାଲି ଏତେ ପାୱାର ଥିଲା, ଆଜିକୁ ନାହିଁ?
ମୋର ସେ ପାୱାର ନାହିଁ କିଛି କହିବାର।
ହେଲେ ସାର୍, ଏଇଟା ତ କହିପାରିବେ ନା, ଆପଣଙ୍କର କାଲି ଯୋଉ ଭିଡ଼ିଓ ଭାଇରାଲ ହେଇଥିଲା ସେ ବାବଦରେ ଟିକେ କୁହନ୍ତୁ।
ଭାଇରାଲ ଆଉ ମୁଁ କିଛି କହିପାରିବିନି। ମୋର ଆଉଟ୍ ଅଫ୍ ମାଇଣ୍ଡ, ମୁଁ କିଛି କହିପାରିବିନି।
ନା ମ, ତାଙ୍କର ତ ପୁରା ଆଉଟ୍ ଅଫ୍ ମାଇଣ୍ଡ, ସିଏ ଆଉ କହିବେ କ'ଣ? ହଁ ରେ ଭାଇ, ସରକାରୀ ଚାକିରି କରିକି ସଲମାନ ଖାଁ ହେବାକୁ ଚେଷ୍ଟା କଲେ ମାଇଣ୍ଡ ନିହାତି ଭାବେ ଆଉଟ୍ ହବ, ଏଥିରେ ଭାବିବାର କିଛି ନାହିଁ।
ଭାଇରାଲ ଆଉ ମୁଁ କିଛି କହିପାରିବିନି। ମୋର ଆଉଟ୍ ଅଫ୍ ମାଇଣ୍ଡ, ମୁଁ କିଛି କହିପାରିବିନି।